ହିନ୍ଦୁ ଏବଂ ଶିଖ ଏକାଠି ହେଇ ଖଲିସ୍ତାନୀ ଆନ୍ଦୋଳନକୁ ବିରୋଧ କରୁଛନ୍ତି, ମୁକାବିଲା କରୁଛନ୍ତି। ଖଲିସ୍ତାନୀ ମାନେ କାନାଡ଼ାରେ ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ରାସ୍ତାଘାଟରେ ହତ୍ୟା କରୁଛନ୍ତି, ଘରେ ପଶି ରେପ୍ କରୁଛନ୍ତି, ମନ୍ଦିର ସବୁ ଭାଙ୍ଗି ଦେଇଛନ୍ତି। ତେଣୁ ଯେତେ ଶିଖ ଥିଲେ ଏ ଅନ୍ୟାୟକୁ ଆଉ ବରଦାସ୍ତ କରିନପାରି ସେମାନେ ହିନ୍ଦୁମାନଙ୍କ ସହିତ ଯୋଗ ଦେଇଛନ୍ତି। ବିରାଟ ପଟୁଆର ହେଲାଣି। ଗତକାଲି ପ୍ରାୟ 70,000 ହିନ୍ଦୁ ଏବଂ ଶିଖ ଏକାଠି ହେଇ ଭାରତର ମର୍ଯ୍ୟାଦା ରଖିବା ପାଇଁ, ହିନ୍ଦୁମାନଙ୍କ ମର୍ଯ୍ୟାଦା ରଖିବା ପାଇଁ, ଟେମ୍ପୁଲ ଯେମିତି ନ ଭଙ୍ଗାଯାଏ ସେଥିପାଇଁ ଏକତ୍ରିତ ହେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାନାଡ଼ା ସରକାର ଖାଲିସ୍ତାନକୁ ପୁରା ମାତ୍ରାରେ ସାହାଯ୍ୟ କରୁଛି, ହିନ୍ଦୁମାନଙ୍କୁ ନୁହଁ କି ଶିଖମାନଙ୍କୁ ନୁହଁ। ଏହା ଗୋଟେ ବିରାଟ ବିଶ୍ୱରୂପ ଧରିଗଲାଣି। ଦରକାର ପଡ଼ିଲେ ଯୁଦ୍ଧ ହେଇଯାଇପାରେ, ଏଭଳିଆ ପରିସ୍ଥିତି। କାନାଡ଼ାରେ ହିନ୍ଦୁମାନଙ୍କ ଅବସ୍ଥା ଶୋଚନୀୟ। ଗଣ୍ଡେ ଖାଇପାରୁନାହାନ୍ତି, ଯେଉଁଠି ରହୁଛନ୍ତି ରହିପାରୁନାହାନ୍ତି। ଚାରିଆଡ଼େ ବୁଲୁଅ ମାଡ଼ ହେଉଛି, ଟେକା ମାଡ଼ ହେଉଛି, ନାନା ପ୍ରକାର ଅସୁବିଧାରେ ପକାଉଛନ୍ତି ଭାରତୀୟ ଲୋକଙ୍କୁ।